ଆପଣମାନେ ଯେତେବେଳେ ବି ଏଟିଏମ୍କୁ ପଇସା ଉଠାଇବା ପାଇଁ ଯାଇଥିବେ, ତ ସେହି ସମୟରେ ଆପଣଙ୍କୁ ଦୁଇଟା ଆକାଉଣ୍ଟର ଅପସନ୍ ଆସିଥାଏ, ଗୋଟିଏ ସେଭିଙ୍ଗସ୍ ଆକାଉଣ୍ଟ ଆଉ ଗୋଟିଏ କରେଣ୍ଟ ଆକାଉଣ୍ଟ। ତ ସେହି ସମୟରେ ଆପଣଙ୍କ ମନରେ ପ୍ରଶ୍ନ ନିଶ୍ଚୟ ଆସିଥିବ କି କରେଣ୍ଟ ଆକାଉଣ୍ଟ କ'ଣ ଏବଂ ସେଭିଂ ଆକାଉଣ୍ଟ ଆଉ କରେଣ୍ଟ ଆକାଉଣ୍ଟ ଭିତରେ କ'ଣ ଫରକ ରହିଥାଏ। ତ ଏହି ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଆଜି ଆମେ ଜାଣିବା ଏହି କରେଣ୍ଟ ଆକାଉଣ୍ଟ ଆଉ ସେଭିଂ ଆକାଉଣ୍ଟ ବିଷୟରେ। ଯଦି ଆପଣ ଆଗକୁ ମଧ୍ୟ ଏମିତି ଇଣ୍ଟରେଷ୍ଟିଂ ଭିଡ଼ିଓ ଦେଖିବାକୁ ଚାହୁଁଛନ୍ତି, ତ ଆମର ଏହି ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ନମସ୍କାର, ମୁଁ ଗୁଡ୍ଡୁ ଆପଣମାନଙ୍କୁ ସ୍ୱାଗତ କରୁଛି ଜି ଫର୍ you YouTube ଚ୍ୟାନେଲକୁ। ଆସନ୍ତୁ ପ୍ରଥମେ ଜାଣିନେବା ସେଭିଂ ଆକାଉଣ୍ଟ ବିଷୟରେ। ସେଭିଂ ଆକାଉଣ୍ଟ, ଯାହାକୁ ଓଡ଼ିଆରେ ସଞ୍ଚୟ ଖାତା ବୋଲି କୁହାଯାଏ, ଏହା ନାଁରୁ ହିଁ ଜଣାପଡ଼େ କି ଏହି ଆକାଉଣ୍ଟକୁ ସାଧାରଣତଃ ଲୋକମାନେ ନିଜର ଅର୍ଥ ସଞ୍ଚୟ କରିବା ପାଇଁ ବ୍ୟବହାର କରିଥାନ୍ତି। ଏହି ଆକାଉଣ୍ଟକୁ ସାଧାରଣତଃ ଛାତ୍ରଛାତ୍ରୀ, ଚାକିରି କରିଥିବା ଲୋକ ଏବଂ ଚାଷୀ ଭାଇ ଭଉଣୀମାନେ ବ୍ୟବହାର କରିଥାନ୍ତି। ସେଭିଙ୍ଗସ୍ ଆକାଉଣ୍ଟ ବ୍ୟବହାର କରିବାରେ ମଧ୍ୟ ଆମକୁ କିଛି ଫାଇଦା ମିଳିଥାଏ, ଯେମିତିକି ନିଜର ଖର୍ଚ୍ଚ କରିସାରିବା ପରେ ବଞ୍ଚୁଥିବା ରାଶିକୁ ଲୋକମାନେ ସାଧାରଣତଃ ସେଭିଂ କରିବା ପାଇଁ ଏହି ସେଭିଂ ଆକାଉଣ୍ଟରେ ସଞ୍ଚୟ କରି ରଖିଥାନ୍ତି ଏବଂ ଏହି ଆକାଉଣ୍ଟରେ ପଇସା ରଖିବା ଦ୍ୱାରା ମଧ୍ୟ ଆମକୁ ବ୍ୟାଙ୍କ 3ରୁ 4% ସୁଧ ମଧ୍ୟ ଦେଇଥାଏ। ଏବଂ ଏବେ ଆସନ୍ତୁ ଜାଣିବା ଏହି କରେଣ୍ଟ ଆକାଉଣ୍ଟ କ'ଣ। କରେଣ୍ଟ ଆକାଉଣ୍ଟ, ଯାହାକୁ ଓଡ଼ିଆରେ ଚାଲୁ ଖାତା ବୋଲି କୁହାଯାଏ, ଯଦି ଆପଣ ଏମିତି ଏକ ଆକାଉଣ୍ଟ ଚାହୁଁଛନ୍ତି ଯେଉଁଥିରେ ଆପଣ ଅନଲିମିଟେଡ଼ ଟ୍ରାଞ୍ଜାକ୍ସନ୍ କରିବାକୁ ଚାହୁଁଛନ୍ତି ଏବଂ କିଛି ହେଭି ଆମାଉଣ୍ଟର ଟ୍ରାଞ୍ଜାକ୍ସନ୍ କରିବାକୁ ଚାହୁଁଛନ୍ତି, ତେବେ ଆପଣଙ୍କୁ କରେଣ୍ଟ ଆକାଉଣ୍ଟ ଖୋଲିବା ପାଇଁ ପଡ଼ିବ। ସାଧାରଣତଃ ଏହି ଆକାଉଣ୍ଟ ସେଇ ଲୋକମାନେ ବ୍ୟବହାର କରିଥାନ୍ତି ଯେଉଁମାନଙ୍କୁ ସବୁବେଳେ ଅଧିକ ଆମାଉଣ୍ଟର ଟ୍ରାଞ୍ଜାକ୍ସନ୍ କରିବା ପାଇଁ ପଡ଼ିଥାଏ ଏବଂ ଗୋଟିଏ ଦିନରେ ସେମାନେ ଅଧିକ ଟ୍ରାଞ୍ଜାକ୍ସନ୍ କରିଥାନ୍ତି। ସାଧାରଣତଃ ଏହି କରେଣ୍ଟ ଆକାଉଣ୍ଟକୁ ବିଜନେସମ୍ୟାନ୍, କମ୍ପାନୀ ଏବଂ ବ୍ୟବସାୟିକ ସଂସ୍ଥାମାନେ ଖୋଲିଥାନ୍ତି। ଯେଉଁଠାରେ ପଇସା ନେଣଦେଣର ଆବଶ୍ୟକତା ଅଧିକ ହୋଇଥାଏ, ସେଇଠାରେ କରେଣ୍ଟ ଆକାଉଣ୍ଟର ହିଁ ବ୍ୟବହାର କରାଯାଏ। ସେଭିଂ ଆକାଉଣ୍ଟକୁ ସାଧାରଣ ଲୋକ, ଛାତ୍ରଛାତ୍ରୀ ଏବଂ ଜବ୍ କରୁଥିବା ଲୋକମାନେ ବ୍ୟବହାର କରିଥାନ୍ତି। ଏହା ବ୍ୟତୀତ ସେଭିଂ ଆକାଉଣ୍ଟରେ ଟ୍ରାଞ୍ଜାକ୍ସନ୍ କରିବାରେ ମଧ୍ୟ କିଛି ଲିମିଟ୍ ରହିଥାଏ। ସେହିଭଳି କରେଣ୍ଟ ଆକାଉଣ୍ଟରେ ଟ୍ରାଞ୍ଜାକ୍ସନ୍ କରିବାର କୌଣସି ବି ଲିମିଟ୍ ରହିନଥାଏ ଏବଂ ସେଭିଂ ଆକାଉଣ୍ଟରେ ଆପଣଙ୍କୁ ସୁଧ ମଧ୍ୟ ମିଳିଥାଏ, କିନ୍ତୁ କରେଣ୍ଟ ଆକାଉଣ୍ଟରେ କୌଣସି ବି ସୁଧ ମିଳିନଥାଏ। ସେହିପରି ସେଭିଂ ଆକାଉଣ୍ଟରେ ମିନିମମ୍ ବାଲାନ୍ସ ବହୁତ କମ୍ ରଖାଯାଇଥାଏ। ସେହିଭଳି କରେଣ୍ଟ ଆକାଉଣ୍ଟରେ ମିନିମମ୍ ବାଲାନ୍ସ ବହୁତ ଅଧିକ ରହିଥାଏ। ଯଦି ଗୋଟିଏ ଶବ୍ଦରେ କହିବା କରେଣ୍ଟ ଆକାଉଣ୍ଟ କ'ଣ ଏବଂ ଏହାର ବ୍ୟବହାର କିଏ କରିଥାନ୍ତି, ତ କରେଣ୍ଟ ଆକାଉଣ୍ଟ ସେହି କ୍ଷେତ୍ରରେ ବ୍ୟବହାର କରାଯାଏ ଯେଉଁଠି ଗୋଟିଏ ଦିନରେ ଅଧିକ ଟ୍ରାଞ୍ଜାକ୍ସନ୍ କରାଯାଏ ଏବଂ ବହୁତ ବଡ଼ ବଡ଼ ଆମାଉଣ୍ଟର ଟ୍ରାଞ୍ଜାକ୍ସନ୍ କରାଯାଏ। ସେଇ ଜାଗାରେ ହିଁ କରେଣ୍ଟ ଆକାଉଣ୍ଟର ବ୍ୟବହାର କରାଯାଏ। କରେଣ୍ଟ ଆକାଉଣ୍ଟକୁ ସାଧାରଣତଃ କମ୍ପାନୀ, ବିଜନେସମ୍ୟାନ୍ ଏବଂ ବ୍ୟବସାୟିକ ସଂଗଠନମାନେ ବ୍ୟବହାର କରିଥାନ୍ତି, କିନ୍ତୁ ସେଭିଙ୍ଗସ୍ ଆକାଉଣ୍ଟ ଆମ ଭଳି ସାଧାରଣ ଲୋକମାନଙ୍କ ପାଇଁ ହିଁ ତିଆରି କରାଯାଇଥାଏ। ତ ବର୍ତ୍ତମାନ ଆପଣ ଜାଣିପାରିଥିବେ ସେଭିଙ୍ଗସ୍ ଆକାଉଣ୍ଟ କ'ଣ ଏବଂ କରେଣ୍ଟ ଆକାଉଣ୍ଟ କ'ଣ ଏବଂ କରେଣ୍ଟ ଆକାଉଣ୍ଟକୁ କେଉଁମାନେ କିପରି ଭାବେ ବ୍ୟବହାର କରନ୍ତି। ଯଦି ଆପଣଙ୍କୁ ଭିଡ଼ିଓଟି ପସନ୍ଦ ଆସିଛି, ତ ଭିଡ଼ିଓକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ ଭୁଲିବେନି। ଯଦି ଆପଣଙ୍କ ମନରେ କୌଣସି ବି ପ୍ରଶ୍ନ ଅଛି, ତ ତଳେ କମେଣ୍ଟ ନିଶ୍ଚୟ କରନ୍ତୁ। ତ ଆଜି ପାଇଁ ଏତିକି। ପୁଣି ଦେଖା ହେବା ଆଉ ଗୋଟିଏ ନୂଆ ଇଣ୍ଟରେଷ୍ଟିଂ ଟପିକ୍ରେ ନୂଆ ଭିଡ଼ିଓରେ। ସେ ପର୍ଯ୍ୟନ୍ତ ରହୁଛି, ନମସ୍କାର।